ବାରମ୍ବାର ଆକ୍ରମଣ କରୁଛନ୍ତି, ଏବେବି ମାର୍କେଟରେ ଖୁଲମଖୁଲା ବୁଲୁଛନ୍ତି। ପାଖାପାଖି 2 ବର୍ଷ ମଧ୍ୟରେ ଏକାଧିକ ବାର ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିଲେ ସୁଦ୍ଧା ଆକ୍ରମଣକାରୀମାନେ ଖୁଲମଖୁଲା ବଜାର ଘାଟରେ ବୁଲୁଥିବା ଅଭିଯୋଗ ଆସିଛି, ଯେଉଁଥିପାଇଁ ଏବେ ଦୁଇଟି ଗାଁର ଅନେକ ବ୍ୟକ୍ତିମାନଙ୍କ ନାମରେ ସ୍ଥାନୀୟ ଥାନାରେ ମାମଲା ହୋଇଛି। ଧୀରେ ଧୀରେ ଉଭୟ ଗାଁର ସାଧାରଣ ଲୋକମାନଙ୍କ ମଧ୍ୟରେ ଉତ୍ତେଜନାର ନିଆଁ କୁହୁଳୁଥିବା ଦେଖିବାକୁ ମିଳିଲାଣି। ଆମେ କହୁଥିବା ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳର। ମହାକାଳପଡ଼ା ଥାନାଠାରୁ କିଛି ଦୂରରେ ଥିବା ଗୋଖାଖଟି ଗାଁର କିଛି ଯୁବକ ଷାଠିଏବାଟି ଗାଁର ଜଣେ ଯୁବକଙ୍କୁ ଗତ 2 ବର୍ଷ ମଧ୍ୟରେ ଏକାଧିକ ବାର ଆକ୍ରମଣ କରିଥିବାର ଅଭିଯୋଗ ସ୍ଥାନୀୟ ଥାନାରେ ହୋଇଥିଲେ ମଧ୍ୟ ପୋଲିସର ଅସମ୍ଭବ ନୀରବତା ଯୋଗୁଁ ଆକ୍ରମଣ ଘଟଣାର ପୁନରାବୃତ୍ତି ଘଟୁଥିବା ଅଭିଯୋଗ ଆଣିଛନ୍ତି ଗୁରୁତର ହୋଇଥିବା ଯୁବକଙ୍କ ପରିବାର ଲୋକେ। ଉଭୟ ଗାଁ ଲୁଣା ନଦୀର ଏକ ପାର୍ଶ୍ୱରେ ରହିଥିବା ବେଳେ ପ୍ରଥମେ ମାଛଧରାକୁ ନେଇ ଷାଠିଏବାଟି ଗାଁର ଯୁବକଙ୍କର ଗୋଖାଖଟି ଗାଁର କିଛି ବ୍ୟକ୍ତିଙ୍କ ସହ ପ୍ରଥମେ ବଚସା ହୋଇଥିବା ବେଳେ ଧୀରେ ଧୀରେ ତାହା ଉଗ୍ର ରୂପ ନେଇ ମରଣାତ୍ମକ ଆକ୍ରମଣର ରୂପ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଉକ୍ତ ଯୁବକଙ୍କ ପରିବାର ପକ୍ଷରୁ ସ୍ଥାନୀୟ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ସ୍ଥାୟୀ ପ୍ରତିକାର କରାଯାଉନଥିବାରୁ ଘଟଣାର ପୁନରାବୃତ୍ତି ଘଟୁଥିବା ବେଳେ ଏହା ଆଗାମୀ ଦିନରେ ଆଉ ଏକ ବଡ଼ ଅଘଟଣକୁ ଆମନ୍ତ୍ରଣ କରୁଥିବା ନେଇ ଆଶଙ୍କା କରି ଗଣମାଧ୍ୟମ ଜରିଆରେ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ସ୍ଥାୟୀ ସମାଧାନ ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ଯୁବକଙ୍କ ପରିବାର ଓ ଗ୍ରାମବାସୀମାନେ।
ପ୍ରଭାତୀ ସ୍ୱାଇଁ।
ଘର?
ଷାଠିଏବାଟି।
କ'ଣ ହେଇଛି କହିବ ଅସୁବିଧା?
13 ଗାଁ ଗୋଖା ଦିଅନ୍ତି ଜାଲ ସେପଟ ସାଇଡ଼ରେ, ନଈ ସେପଟରେ। ପୁଅ ଦିନ ପୁଅ ସେ ମାଛ ତାଙ୍କଠାରୁ ଛଡ଼େଇକି ନେଇଯାଆନ୍ତି। ସେ ମାନେ ଗୋଖାଟି ଲୋକ ସେମାନେ। ଗୋଖା ଆସି ପୁଅ ଆଗରେ ସବୁ, ତୁମ ଗାଁ ପାଖରେ ଆମେ ଜାଲ ଦେଉଛୁ, ତୁମ ଗାଁ ପାଖ ପିଲା ଏମିତି କରୁଛନ୍ତି, ରାଜୁ ମାଛ ଛଡ଼େଇ ନେଇଯାଉଛନ୍ତି, ଟିକେ ପଚାରିବ। ପୁଅ ଯାଇ ତାଙ୍କ ପାଖରେ ପଚାରିକି ଆସିଲା। ପଚାରିକି ଆସିବା ପରେ କହିଲା, ତୁମେ ଆଉ ମାଛ ନେଉଛ ନେଉଛ, ଖାଇବା ପାଇଁ ମାଗିକି ଦୁଇଟା ନେଇଯାଉନ, ତାଙ୍କଠାରୁ ଗରିବ ଲୋକ କାହିଁ ତାଙ୍କଠାରୁ ଛଡ଼େଇକି ନେଇକି ବେପାରୀଙ୍କି ଦେଉଛ? ସେଇଠୁ ପୁଅ ଏମିତି କହିକି ତାଙ୍କୁ ଟିକେ ଆସିଛି। ସେ ତା 4 ଦିନ ପରେ ପୁଅକୁ କ'ଣ କଲେ, ଡକେଇଲେ। ମାନେ ପୁଅ ଗଲାନି, ନଗଲା। ସେ ସେଇଠୁ କେଉଁ ଗାଁ ଗୁଣ୍ଡାମାନଙ୍କୁ ଡାକିଛନ୍ତି। ସିଏ ପୁଅ ଆସିଛି, ଗୋଜାନ୍ତ ଭାର ବସିଥିଲା, ଆସିଛି। ସେମାନେ ସେଇଠୁ ସାଡ଼ୁ ଗୋଖାଟି ଆଡ଼ୁ ଆସିଲେ, ଇଆଡ଼ୁ ହଠାତ୍ କିନି ଗଲେ, ତାକୁ ମାଗିହା କହିକିରି ମାନେ ତାକୁ କ'ଣ କଲେ, ତା ମୁଣ୍ଡକୁ ପିଟିଦେଲେ। ପିଟିଦେଲେ, ପୁଅ ମୁଣ୍ଡ ପିଟି ଦେଇଛନ୍ତି, ପଡ଼ିଛନ୍ତି ସେଇଠି। ମାନେ ଘର ପାଖ ଲୋକ ଥିଲେ, ସିଏ ସେଇଠୁ ଆମ ଘର ପାଖକୁ ଖବର ଦେଲେ। ଆମେ ଗଲାବେଳକୁ ପୁଅର ମାନେ ରକ୍ତ ନାଉରେ ବୁଡ଼ୁଛି। ଗାଁ ପାଖ ଲୋକ ଦୌଡ଼ିକି ଗଲେ, ସେ ଗୁଣ୍ଡାମାନେ ଗାଡ଼ି ନେଇକିରି ପଟକିନି ପଳେଇଲେ। ସେଇଠୁ ସିଏ ଝଗଡ଼ା ଏମିତି କେସ୍ ବାସ ହେଇକିରି।
ଇଏ କେବେକାର ଘଟଣା?
ଇଏ ଆସି ବରଷେ ହେଇଗଲାଣି।
ଏବେ କ'ଣ ହେଇଛି?
ଏବେ ପୁଣି ସେଇଠୁ ସିଏ କେସ୍ ବାସ ହେଇ ଆମ ପୁଅ ଆମେ ଜାମିନରେ ଆଣିଥିଲୁ। ପୁଣି କ'ଣ କରିଛନ୍ତି, ପୋଲ ପାଖରେ ପୁଅ ମାଛ ଦେବାକୁ ଯାଉଛି, ତାଙ୍କର ଏମିତି ଗୋଟେ ଆମ ଗାଁ ପାଖ ପିଲା ସାଙ୍ଗେ ଝଗଡ଼ା କରିଥିଲେ। ପୁଅକୁ କହିଲେ, ପୁଅ କହିଲା, ଆଉ ହଉ ରହ, କ'ଣ ହେଇଛି ମୁଁ ବୁଝି ଦେଉଛି। ଆଉ ପୁଅ ତାକୁ କହିଲା, ତୁ ଯଦି କ'ଣ ଏଇଆ ହେଇଛି, ତୋ ବାଟରେ ତୁ ଯା, ତା ବାଟରେ ଯା, ଝଗଡ଼ା ମଗଡ଼ା କ'ଣ ଗାଁ ପାଖ ପିଲା ହେଉଛ? ଏହା କହିକି ପୁଅ ପଳେଇଲା ମାନେ ସେ ପୋଲ ପାଖକୁ ଜାଲ ଦେବା ପାଇଁ। ପୁଅ ପଛରେ ତାଙ୍କ ଗାଁ ଲୋକ ଆଉ ସେ ଯେଉଁ ଆଗରୁ ଯେଉଁ ପିଲା ଝଗଡ଼ା କରିଥିଲେ, ସେମାନେ କୁଆବଲା ହେଇକିରି ଯାଇକି ପୋଲ ପାଖରେ ପୁଅକୁ ବାଡ଼େଇଲେ। ବାଡ଼େଇକି ଖଣ୍ଡିଆ ଘର ପୁରା ଚଢ଼ି ଦଳି ଦେଇଥିଲେ। ପୁଅ ସେଇଠୁ କାନ୍ଦିକି ଆମ ଘରକୁ ଆସିଗଲା। ଆମେ ଆଣିସିଲୁ, ଆମେ ଆଉ କିଛି କଲୁନୁ, ଥାନା ଆଶ୍ରୟକୁ ଗଲୁନୁ। ତାପରେ ସେଇଠୁ କହିଲେ ଦରବାର ବସେଇବୁ। ଦରବାର ବସେଇଲେ, କିନ୍ତୁ ଆମର ନ୍ୟାୟ ନାହିଁ। ଆଉ ତାଙ୍କ ବାପା ପଳେଇ ଆସିଲେ। ପଳେଇ ଆସିଲା ପରେ ସେଠୁ ପୁଣି ଆସି 4 ମାସ 5 ମାସ ହେଇନି, ପୁଣି ମୋ ପୁଅକୁ ଗାଡ଼ି ମିଛରେ ସାନ ଭାଇଙ୍କ ନାଁରେ କହି, ତର ପାଖରେ ସାନ ପୁଅ ରହୁଛି, ଆମେ ଆମର ଆମ ବ୍ୟବସାୟୀ କରି ଆମେ ଚଳୁଛୁ, ସାନ ପୁଅ ନାଁ କହି ବଡ଼ ପୁଅକୁ ଯିବାରୁ ତାଙ୍କ ଗୋଟେ ଠାକୁରଙ୍କ ପାଖରେ ସେ ଗେଟ୍ ଦେବୁ ପାଖରେ ପୁଅକୁ ଅଟକେଇକିରି ବାଡ଼େଇକିରି ଗଲା, ବାଡ଼ି ପଥର ଯାହା ପାଇଛନ୍ତି ତାହା ତାଙ୍କ ଗାଁରେ ପିଲା 30 ଲୋକ ଯାଇକିରି ସେଠି ନେଇ ନଦୀ କୂଳେ ନେଇକି ପୁଅକୁ ମାରିକିରି କହୁଛନ୍ତି ଆମେ ଫୋପାଡ଼ି ଦେବୁ। ତାଙ୍କ ବାପା ଖବର ପାଇ ଯାଇ ପହଞ୍ଚିଲା ସେଠି।
ଏ ବାବଦରେ ଥାନାରେ ଅଭିଯୋଗ
ଥାନାରେ ଅଭିଯୋଗ କଲୁ। ଥାନାବାଲା ଏଫଆଇଆର ଦେଇକି ଯାଇକିରି ପୁଅକୁ କେନ୍ଦ୍ରାପଡ଼ା ନେଲୁ। କେନ୍ଦ୍ରାପଡ଼ାରୁ କଟକ, କଟକରୁ ଆସିକି ବି ଆମ ପୁଅ ପହଞ୍ଚିଲା 5 ଦିନ ରହି ମେଡ଼ିକାଲରୁ। ଥାନାବାଲା ଏପର୍ଯ୍ୟନ୍ତ ବି ଆସିବାର ନାହିଁ ନା କିଛି ବୁଝିବାର ନାହିଁ ନା ଆମ ପାଇଁ କିଛି ନ୍ୟାୟ ନାହିଁ।
କ'ଣ ଚାହୁଁଛୁ ଏବେ?
ଆମେ ଚାହୁଁଛୁ ଯେ ସେମାନେ ଯେଉଁ ଦୋଷ କରୁଛନ୍ତି, ମୋ ପୁଅକୁ ଏମିତି କରୁଛନ୍ତି, ମୋ ପାଇଁ ନ୍ୟାୟ ଦରକାର ମୋ ପୁଅର।
ତରଣୀ ସ୍ୱାଇଁ।
ଘର?
ଷାଠିଏ ବାଟି।
କ'ଣ ହେଇଛି କହିବେ?
ଗୋଖାଟିରେ କିଛି ଅସାମାଜିକ ଲୋକ ପୁଅକୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
କାହିଁକି, କ'ଣ କାରଣ କ'ଣ?
କିଛି କାରଣ ନାହିଁ ଆଜ୍ଞା। ଆଗର ଆମର ଗୋଟିଏ ଝଗଡ଼ା ହେଇଥିଲା, ସେ ତାଙ୍କର ମାଛ ଧରିବା କେସ୍ ନେଇକରି ବର୍ଷେ ହେଇଗଲାଣି। ସେଇ କାରଣରୁ ସେମାନେ ଫୋନ୍ କରି ଡକେଇକିରି, ସାନ ପୁଅଟା ଆମର ତରକୁ ଖଟିବାକୁ ଯାଏ, ତରରେ ରହି ସେମାନେ କହିଲେ ତୋ ପୁଅକୁ ମାରୁଛି, ତୁ ଆସେ। ତା ଭାଇକି କହିକିରି ଡକେଇକିରି ତାଙ୍କ ଗୋଡ଼ାରେ 30 ଜଣ ଖଣ୍ଡେ ଲୋକ ଠିଆ ହେଇକି ତାକୁ ଆଟାକ୍ କଲେ। ହଠାତ ଆଟାକ୍ କରିକି ତାକୁ ନେଇ ନଈ କୂଳକୁ ଟେକି ନେଇଗଲେ। ନଈ କୂଳେ ପଥରରେ ଛେଚିଲେ। ତାପରେ ତାକୁ ବହୁତ ମାନେ ଇଏ କରିଛନ୍ତି, ମାଡ଼ ମାରିକିରି ତାକୁ ବେହୋସ କରିଦେଇଛନ୍ତି। ବାହାର ଲୋକ ଆସି ମୋତେ ଖବର ଦେଲେ, ତୁମ ପୁଅକୁ ମାରିଦେଲେ, ତୁମେ ଜଲ୍ଦି ଯାଅ। ମୁଁ ଦୌଡ଼ିକିରି ଗଲାବେଳକୁ ସେମାନେ ବାଡ଼ଉଛନ୍ତି 10 30 ଲୋକ। ମୁଁ କ'ଣ କଲି, ଗଲା ପରେ ସେମାନେ ଦୌଡ଼ା ଦୌଡ଼ି ହେଇକି ସବୁ ପଳେଇଗଲେ। ମୁଁ କହିଲି ପୁଅର ଚେତା ନାହିଁ। ପାଣି ସେ ଖାଲିଆରୁ ଟୋପା ଆଣିକିରି ପୁଅ ପାଟିରେ ଦେଲି। ଆଣିଲା ପରେ ମୁଁ ବାଇକ୍ରେ ପୁଅକୁ ଟେକିକିରି ଆଣି ଆମେ ଯାଇଥିଲୁ 7 8 ଜଣ ଆମ ଭାଇମାନେ, ତ ଧରିକିରି ଆଣିକିରି ଆସିଲୁ। ଆସି ମହାକାଳପଡ଼ା ଥାନାକୁ ନେଇକିରି ଗଲୁ, ଏ ଯେଉଁ ମେଡ଼ିକାଲରେ ନେଲୁ। ମେଡ଼ିକାଲରୁ ନେଲୁ ମହାକାଳପଡ଼ାରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ ନେଲା ପରେ ଏପର୍ଯ୍ୟନ୍ତ ଆମର କିଛି ନ୍ୟାୟ ମିଳୁନି।
ଜନକର ସ୍ୱାଇଁ।
ଘର?
ଷାଠିଏବାଟି।
କ'ଣ କହିବେ, ଏ ଯେଉଁ ଘଟଣା କେମିତି ଦେଖୁଛନ୍ତି?
ଏ ପିଲାକୁ ତ ତିନିଥର ଆକ୍ରମଣ କଲେଣି। ଏମିତି ଝଗଡ଼ା ଝାଣ୍ଟି କରି ପିଲାକୁ ଡକେଇ ମାରି ତାର ମର୍ମ ଅବସ୍ଥାକୁ ଦୁଇଥର ଗଲାଣି। ତାର
ଆଗରୁ କ'ଣ ସେ ଗାଁ ସହିତ ଆପଣଙ୍କ ଗାଁର କିଛି ଅଛି କି?
ନାଇଁ, ଆମର ବହୁତ ସେ ଗାଁର ଆମ ଗାଁର ବହୁତ ରିଲେସନ୍ ବହୁତ ଭଲ। ତାମାନେ ଏଇ କେତେଟା ବାତରା ପିଲା ତାଙ୍କର ମାଛ ଫାଛ ଧରି ସେ କ'ଣ ଇଏ କରିଥିଲା, ତାଙ୍କୁ ରୋକିବାରୁ ସେ ତାଙ୍କୁ ଆକ୍ରମଣ କରି ଏବେ ମରା ମାରଧର କରୁଛନ୍ତି ସବୁ। ତାର ଥରେ ଆଣିକି ଗୁଣ୍ଡା କେଉଁଠୁ ବାହାରୁ ଆଣିକି ଗୁଳି ଫୁଳି କରିଥିଲା। ଆମେ ଯାଇଥିଲୁ, ଡିଆଁ ମାରି ଯାଇଥିଲୁ, ଗୁଳି ବି ଖସି ଆସିଥିଲା ତା ମୁଣ୍ଡରୁ ଯେଉଁ ଆଗ ଷ୍ଟେଜରେ। ତାପରେ ହିଁ ଦେଖିଲେ ତା ଦେହରୁ ଯେମିତି ଖସିଗଲା ପରେ ଫେଣେ ମାଛ କେଉଁଠି ସେ ଜାଲ ଦେବାକୁ ଯାଇଥିଲା ସେଠିକି, କେଉଁଠି ନେଇଛି ଗୋଟା ନିଲାମ ସେ ଗାଁ ତରଫରୁ କାହା ତରଫରୁ ନେଇଛି ସେ ଆମେ ତାକୁ ଜାଣିନୁ। ସେ ଯାଇଥିଲା ମାଛ ଧରିବାକୁ। ସେଠି ଗଲାବେଳେ ଆମ ଗାଁ ପିଲା ସିଏ କିରି ତାଙ୍କ ଗାଁ ପିଲା ଗୋଟା ଝଗଡ଼ା ହେଉଥିଲା। ତାଙ୍କ ଝଗଡ଼ା ଭିତରେ ତାଙ୍କୁ ଦୁଇ ଜଣ ବିଦା କରିଦେଲା ପରେ 30 ଜଣ ଯାଇ ତାକୁ ଆଟାକ୍ କରି ମାରିଥିଲେ ଯେ ତାମାନେ ମରିଯାଇଥାନ୍ତା, ସେଥିରେ ପଥର ଫଥର ଛେଚିଥିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଏନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖବର ପ୍ରସାରଣ ପରେ ସ୍ଥାନୀୟ ଥାନା ପୋଲିସ କିଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।